ଷ୍ଟ୍ରେସ୍ ହେଲା ବେସିକ୍ ମାନେ ingredient of life, you can't separate it, but along with stress ଆମକୁ ଆଗେଇବାକୁ ପଡ଼ିବ। ଷ୍ଟ୍ରେସ୍କୁ ନେଇକି ଆମେ ଡରିକି ବଞ୍ଚିବା ଛାଡ଼ିଦେବା, it's not at all fair. ଆମକୁ ଆଗେଇବାକୁ ପଡ଼ିବ। ନମସ୍କାର, ମୁଁ doctor Arati Nayak, senior gynaecologist, Bhubaneswar. Last 25 years ହେଲା ମୁଁ ଭୁବନେଶ୍ୱରରେ ପ୍ରାକ୍ଟିସ୍ କରୁଛି ଗାଇନିକ୍ ଆଣ୍ଡ ଅବଷ୍ଟେଟ୍ରିକ୍ସ। ସେ ଆମର ଆଜିର ଟପିକ୍ ହେଲା stress and how to manage it. ଆପଣମାନେ ଜାଣିଛନ୍ତି, ଆଜିକାଲି ସମସ୍ତେ ଅଣ୍ଡର ଷ୍ଟ୍ରେସ୍ ରହୁଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ଏଥିରୁ ମୁକ୍ତି ପାଇବା ପାଇଁ, କିନ୍ତୁ ସେମାନେ ବାଟ ପାଇପାରୁନାହାନ୍ତି। ଷ୍ଟ୍ରେସ୍ ହେଲା ବେସିକ୍ ମାନେ ingredient of life, you can't separate it, but along with stress ଆମକୁ ଆଗେଇବାକୁ ପଡ଼ିବ। ଷ୍ଟ୍ରେସ୍ ଫ୍ୟାମିଲି ଯୋଗୁଁ ହେଇପାରେ, ଜବ୍ ଯୋଗୁଁ ହେଇପାରେ, ନିଜର ଫ୍ରେଣ୍ଡସିପ୍ ଯୋଗୁଁ ହେଇପାରେ, ମଲ୍ଟିପୁଲ୍ ଜିନିଷ ହେଇଥାଏ। ଷ୍ଟୁଡେଣ୍ଟ ଆଜିକାଲି ମାନେ ଛୋଟ ଷ୍ଟୁଡେଣ୍ଟକୁ ବି ହେଉଛି ଷ୍ଟ୍ରେସ୍, ଫର୍ ଏକ୍ଜାମ୍ ପାଇଁ ହେଉଛି, ସେମାନଙ୍କ ଉପରେ ପ୍ରେସର୍ ପଡ଼ୁଛି, ମୁଁ ଏତେ କୋର୍ସ ଏତେ କମ୍ ସମୟରେ କେମିତି ମୁଁ ଦେବି? ଯେତେ ମାନେ ଆଡଲ୍ଟ ମାନଙ୍କୁ ହେଉଛି because of job, ଅଫିସରେ ତାଙ୍କ ମାନେ ବସ୍ ତାଙ୍କ ଉପରେ ପ୍ରେସର୍ ଦେଉଛନ୍ତି। ପ୍ଲସ୍ ଆମର ମ୍ୟାରାଇଟାଲ୍ ଲାଇଫ୍ରେ both married women, marital men, ତାଙ୍କୁ ଇନକମ୍ କରି ଆଣିକି ଘରେ ଦେବାକୁ ପଡ଼ିବ, ଘରେ ମାନେ ଭରଣ ପୋଷଣ କରିବାକୁ ପଡ଼ିବ, ଛୁଆମାନଙ୍କୁ ସମ୍ଭାଳିବାକୁ ପଡ଼ିବ। ସୋ ଏଭ୍ରିଥିଙ୍ଗ ଲାଇଫ୍ରେ ଫୁଲ୍ ଅଫ୍ ଷ୍ଟ୍ରେସ୍ ଅଛି। ୟଙ୍ଗ ଜେନେରେସନ୍ ୟୁଜୁଆଲି ସେମାନେ କିଛି ପାଇବା ପାଇଁ ସଦାବେଳେ ଚାହୁଁଛନ୍ତି ଆଉ ଯେତେବେଳେ କିଛି ପାଉନାହାନ୍ତି, ସେମାନେ ଷ୍ଟ୍ରଙ୍ଗ ଆକ୍ସନ୍ ନେଉଛନ୍ତି। ଆଉ ସେମାନେ ଏହା ଭାବୁନାହାନ୍ତି ଯେ ମୁଁ ଯାହା ଚାହୁଁଛି ମୋତେ ପାଇଯିବା ଦରକାର। ଏଇଟା not possible. ମାନେ ସବୁବେଳେ 100% ଆଚିଭମେଣ୍ଟ ହେବ ବୋଲି କିଛି ମାନେ ନାହିଁ। You may failure also, you try it. ଚେଷ୍ଟା କଲେ ହିଁ ଆପଣ ପାଇପାରିବେ। ଏହା ନୁହଁ ଯେ ଆପଣ ପ୍ରଥମ ଚେଷ୍ଟା ନେଇ ପାଇଯିବେ। ଯେତେବେଳେ ସେମାନେ କିଛି ଫେଲର ହେଉଛନ୍ତି, ସେମାନେ ଏସବୁ ସିରିୟସ୍ ଗ୍ରିଭିୟସ୍ ମାନେ ଷ୍ଟେପ୍ସ ନେଉଛନ୍ତି। ଆଣ୍ଡ ଆପଣମାନେ ଜାଣିଛନ୍ତି, ଷ୍ଟ୍ରେସ୍ ଯୋଗୁଁ ଆମ ଉପରେ, ଆମ ହେଲ୍ଥ ଉପରେ ବି ବହୁତ କିଛି ଇମ୍ପାକ୍ଟ ପଡ଼ୁଛି। ଲାଇକ୍ ଆମର ବ୍ଲଡ଼ ପ୍ରେସର ବଢ଼ୁଛି, କୋଲେଷ୍ଟ୍ରଲ୍ ବଢ଼ୁଛି, ଡାଇବେଟିସ୍ ହେଉଛି, ଓବେସିଟି ହେଉଛି, ଆଣ୍ଟିସାଇକୋଟିକ୍ ଡ୍ରଗ୍ସ ଖାଉଛନ୍ତି। ବଟ୍ ଷ୍ଟ୍ରେସ୍କୁ ନେଇକି ଆମେ ଡରିକି ବଞ୍ଚିବା ଛାଡ଼ିଦେବା, it's not at all fair. ଆମକୁ ଆଗେଇବାକୁ ପଡ଼ିବ। ତ ଷ୍ଟ୍ରେସ୍କୁ ହ୍ୟାଣ୍ଡେଲ୍ କେମିତି କରିବାକୁ ପଡ଼ିବ? ମୋ ପ୍ରଫେସନ୍ରେ ମଧ୍ୟ ମୁଁ ଯେହେତୁ ସର୍ଜିକାଲ ସବଜେକ୍ଟ ନେଇଛି, ତ ଆମ ଲାଇଫ୍ରେ ମାନେ ଷ୍ଟ୍ରେସ୍ ମାନେ ପୁରା ଜଡ଼ିତ ଅଛି। ପେସେଣ୍ଟର ବ୍ଲିଡ଼ିଂ ହେଲା, ପେସେଣ୍ଟର ୟୁରେଟର କଟିଗଲା, ପେସେଣ୍ଟର ଇଣ୍ଟେଷ୍ଟାଇନ୍ ଇଞ୍ଜୁରି ହେଲା, ତ ସେଇ ଟାଇମ୍ରେ ଆମେ ଡରିଯିବା କିମ୍ବା ସର୍ଜରୀ କରିବା ପାଇଁ ମାନେ ଦୂରେଇ ଯିବା, ତା that is not at all fair. ସେଇ ଷ୍ଟ୍ରେସ୍ଟାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଆମକୁ, ପେସେଣ୍ଟକୁ ସାହାଯ୍ୟ କରିବାକୁ ପଡ଼ିବ, ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତାହା କେମିତି କରିପାରିବା? ମେଡ଼ିକାଲ ସାଇନ୍ସରେ ଆପଣଙ୍କୁ ଷ୍ଟ୍ରେସ୍କୁ ହଟାଇବା ପାଇଁ ଯାହା କିଛି ମେଡ଼ିସିନ୍ସ ଅଛି, କିନ୍ତୁ medicine is not the ultimate solution. ତାକୁ ଲାଇଫଷ୍ଟାଇଲ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ମୁଁ ଯାହା କହୁଥିଲି ଆପଣଙ୍କୁ, ସେ ଶୀଘ୍ର ଶୋଇବେ, ଶୀଘ୍ର ଉଠିବେ, ପ୍ରିଫରେବଲି ଭେଜିଟେବଲ୍ସକୁ ପ୍ରିଫର୍ କରିବେ, large amount of green vegetables, ପାଣି ବହୁତ ପିଇବାକୁ ପଡ଼ିବ। ଯାହାକୁ ବି ଆପଣ ବିଶ୍ୱାସ କରୁଛନ୍ତି, ଆଟଲିଷ୍ଟ ୱାନ୍ ଆୱାର ମର୍ଣ୍ଣିଂରେ ତାଙ୍କୁ ପୁରା ଫୁଲି ଡିଭୋଟ୍ କରିବେ। ଆଉ ରାତିରେ ଶୋଇବା ପୂର୍ବରୁ ଆଜି ଦିନ ସାରା ମୁଁ କ'ଣ କରିଛି, ମୁଁ କ'ଣ କ'ଣ ଆଚିଭ୍ କରିଛି, କାହାକୁ ମୁଁ କିଛି ହର୍ଟ କରିଛି, କାହାକୁ କିଛି ମାନେ ଦୁଃଖ ପହଞ୍ଚିଛି, କାହାକୁ କିଛି କଷ୍ଟ ପହଞ୍ଚିଛି, ମୁଁ ଯାହା ଆଚିଭ୍ କରିବାକୁ ଚାହିଁଥିଲି ଆଜି କିଛି ପାଇଛି କି ନାହିଁ, ମୁଁ ଆଜି କିଛି ଭଲ କାମ କରିଛି କିମ୍ବା କିଛି ନେଗେଟିଭ୍ କାମ କରିକି ଯାଇଛି, ଏସବୁ। ଆଉ ଯାହା ଉପରେ କିଛି ରାଗିଛନ୍ତି, ଶୋଇବା ପୂର୍ବରୁ ତାକୁ କ୍ଷମା ଦେଇଦେବେ। ପଜିଟିଭ୍ ଆଉ ଆପଣଙ୍କୁ ହୋପଫୁଲ୍ ରହିବାକୁ ପଡ଼ିବ ଯେ ହଁ, କିଛି ନା କିଛି ଭଲ ହେବ ଡେଫିନେଟଲି। ମୁଁ ସମସ୍ତଙ୍କ ପାଇଁ ଭଲ କରୁଛି, ମୋ ସହିତ ବି ଭଲ ହେବ। କୌଣସି ପରିସ୍ଥିତିରେ ଆପଣ ନେଗେଟିଭ୍ ଯେମିତି ହେବେ ନାହିଁ ଆଉ ହୋପଲେସ୍ ହେବେ ନାହିଁ, because you are good, ତ definitely good will happen to you.